ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶା ବାର୍ କାଉନସିଲଙ୍କର ନିୟମ ଅନୁଯାୟୀ କିମ୍ବା ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଓଡ଼ିଶାର ସମସ୍ତ ଓକିଲ ବାର୍ ଆସୋସିଏସନଙ୍କର ଇଲେକ୍ସନ୍ ଏଇ ମାସର 28ରେ ହେବ। ତ ଏଥିରେ ଆମର ସମସ୍ତେ ଯିଏ ଯେଝା ମାନେ ୱାନ ବାର ୱାନ ଭୋଟ ଏଇ ସିଷ୍ଟମଟା ଅଛି। କିନ୍ତୁ ଏଥିରେ ବର୍ତ୍ତମାନ ଆମର ଯାହା ଦେଖାଯାଉଛି, ଯେମିତି ପଲିଟିକ୍ସରେ ଆମର ଭାରତବର୍ଷରେ ଡେମୋକ୍ରେସିର ଅଭାବ ହେଲାଣି, ଗଣତନ୍ତ୍ରର ଅଭାବ। ବର୍ତ୍ତମାନ ଗଣତନ୍ତ୍ର ପଦ୍ଧତିରେ ବହୁତ ଜାଗାରେ ଇଲେକ୍ସନ୍ ହେଇପାରୁନି କିମ୍ବା କୌଣସି ଗଣତନ୍ତ୍ର ଅନୁସାରେ ମଧ୍ୟ କୌଣସି ପ୍ରକାର ବିଚାର ଆଲୋଚନା କିଛି ହେଇପାରୁନି। ସେଇଭଳି ଏବେ ମଧ୍ୟ ଆମ ବାର୍ ଆସୋସିଏସନ୍ ମାନଙ୍କରେ ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଅର୍ଥାତ୍ ଆମ ଓକିଲମାନଙ୍କ ଭିତରେ କିଛି ଗ୍ରୁପିଜିମ୍ ହେଇଯାଉଛି। କିଛି ପିଲା ଅଛନ୍ତି, ତାଙ୍କର ପ୍ରାକ୍ଟିସ୍ ଥାଉ ନଥାଉ ବାରରେ ଆସିକି ବହୁତ ଗୁଣ୍ଡାମି କରି କିମ୍ବା ଗୁଡ଼ାଏ ଲୋକଙ୍କୁ ଡରାଡରି କରି ମଧ୍ୟ ବାର୍ ମେମ୍ବରଙ୍କ ଭିତରେ ଭେଦଭାବ ସୃଷ୍ଟି କରି ମଧ୍ୟ ଗୋଟେ ଗୋଟେ ଆଇନଜୀବୀ, ବହୁତ ଆଇନଜୀବୀ ଅଛନ୍ତି। ଗୋଟେ ସମୟରେ ତ କିଛି ଆଇନଜୀବୀ ବିଭିନ୍ନ କଲେଜରୁ ପାସ୍ କରି ପଳେଇ ଆସିଲେ। ପଳେଇ ଆସିଲା ପରେ ସେ ଭିତରେ ଗୋଳମାଳିଆ ଅଛନ୍ତି, ଆଉ ସେଥିପାଇଁ ଏଣ୍ଟାୟାର ଆମର ଓକିଲ ସମାଜ ମଧ୍ୟ ନିନ୍ଦିତ ହେଇଯାଏ। ସେଥିପାଇଁ ଆମର ବର୍ତ୍ତମାନ ବାର୍ କାଉନସିଲ୍ ଅଫ୍ ଓଡ଼ିଶା ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପୁରା ବଦ୍ଧପରିକର। ସେଥିରେ ଯେଉଁମାନେ ବାହାରେ ମଧ୍ୟ କିଛି ରୋଜଗାର କରୁଛନ୍ତି କିମ୍ବା ଏଠି ଆସିକି ମିଛରେ ମିଛରେ ପ୍ରାକ୍ଟିସ୍ କରିବା, ବହୁତ ପିଲା ମଧ୍ୟ କଟକରେ ଦେଖିବ, ମୁଁ ଦେଖିଲିଣି କିଛି ପିଲା ଓକିଲ ଡ୍ରେସ୍ ପିନ୍ଧୁଛନ୍ତି ଆଉ ବ୍ୟାଣ୍ଡ ପିନ୍ଧୁଛନ୍ତି, କିନ୍ତୁ ସେମାନେ ଓକିଲ ନୁହନ୍ତି। ସେମାନେ ଆସିକି ବିଭିନ୍ନ ଲୋକଙ୍କର ମଧ୍ୟ ଭଦ୍ରଲୋକି ଦେଖେଇକି କଥା ମଧ୍ୟ ମୀମାଂସା କରି ସେଥିରେ ଦୁଇ ପଇସା ପାଇଯାଉଛନ୍ତି। ଏଇ ଟାଇପ୍ର ହେଉଛି। ସେଇଟା ବାର୍ କାଉନସିଲ୍ର ନଜରକୁ ଆସିଛି ବୋଲି ବହୁତ ଦୃଢ଼ ପଦକ୍ଷେପ ମଧ୍ୟ ବାର୍ କାଉନସିଲ୍ ନେଉଛନ୍ତି। ଏବେ ଆମର ସମ୍ପ୍ରତି ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନରେ ଆଜିକି ମୁଁ ଦେଖିବା ଭିତରେ, ବହୁତ ଦିନ ଦୀର୍ଘ ପ୍ରାକ୍ଟିସ୍ ଭିତରେ ଏଇ ବର୍ଷ ହିଁ ବେଶୀ ଟିକେ ଅରାଜକତା, ଅସନ୍ତୁଷ୍ଟା ବହୁତ ବ୍ୟାପକ ଭାବରେ ପରିଲକ୍ଷିତ ହେଲା। କ'ଣ ବ୍ୟାପକ ଭାବରେ କ'ଣ ହେଲା? ଆମ ବାର୍ ଆସୋସିଏସନରେ ଗୋଟେ ବାଇଲରେ ଚାଲିଥିଲା। 2024 ମସିହାରେ ଗୋଟେ ବାଇଲ ହେଇଥିଲା ବୋଲି ଏଠି କେମିତି ମାନେ ଆମର ଜେନେରାଲ ବଡି ପାସ୍ କରିଛି କି ନ କରିଛି, ଗୋଟେ ଦସ୍ତଖତ କରି ତାକୁ ଗୋଟେ ଥୁଆ ହେଇଥିଲା। ସେଥିରେ ସେ ଚାଲିଛି, ସେ କିଛି ହେଇନି। ଏବେ 2026 ମସିହାରେ ହଠାତ୍ କରି ଗୋଟେ ବାଇଲ ତିଆରି କରି କିଛି ପିଲାଙ୍କୁ ଓ ତାଙ୍କର ହାଇକୋର୍ଟରେ ପ୍ରାକ୍ଟିସ୍ ନାହିଁ କହିକି, ଏତେ ବର୍ଷ ପ୍ରାକ୍ଟିସ୍ ନାହିଁ ବୋଲିକି ଡିବାର୍ଡ କରିଦେଇଛନ୍ତି। ସେଟା ବହୁତ ଅସନ୍ତୋଷ ହେଇଛି। ସେଥିରେ ତ ଇଲେକ୍ସନ୍ ପଦ୍ଧତି ଅନୁସାରେ ଗଲା ପରେ ସେଇଟା ସାଧାରଣତଃ ଆମ ବାର୍ ଆସୋସିଏସନ୍ ଓକିଲମାନଙ୍କର ଭିତରେ ଗୋଟେ ଫ୍ରେଣ୍ଡଲି ଇଲେକ୍ସନ୍ ହେଉଛି। ଏଥିରେ ତ କିଛି ଯାଇକି କିଏ ଗାଦି ମାଡ଼ି ବସିବେନି। କିନ୍ତୁ ଏଥିରେ ବିଭିନ୍ନ ପ୍ରକାର ଭେଦଭାବ କରି ପିଲାଙ୍କୁ ତାଙ୍କୁ ସେ ରନ୍ ଆଉଟ୍ ହେଇଯିବେ, ତାଙ୍କର କ୍ୟାଣ୍ଡିଡେଟ୍ ରିଜେକ୍ଟ କରିବାଟା ଶୋଭନୀୟ ନାହିଁ, ହୁଏନି। ଏନିୱେ, ବର୍ତ୍ତମାନ କ'ଣ ହେଇଛି, ଆମର ଯଦି ଓକିଲଙ୍କର ଚରିତ୍ରକୁ ଦେଖାଯାଏ, ଓକିଲ ହେଉଛି ଗୋଟେ ସୋସାଇଟିର ମାନେ କନସାଇନ୍ସ କିପର। ସେମାନେ ଲୋକମାନଙ୍କର ସାଧାରଣତଃ ସବୁବେଳେ ଏଇ ଯଦି କୌଣସି ଜାଗାରେ କିଛି ତାଙ୍କର ଅସୁବିଧା ହେଲା, ଲାଷ୍ଟ ରିସର୍ଟ କ'ଣ? କୋର୍ଟକୁ ଆସିବା। କୋର୍ଟରେ ଓକିଲ ହିଁ ତାକୁ ନ୍ୟାୟ ପ୍ରଦାନ କରେ। ତେଣୁ ଓକିଲ ଯଦି ଆମ ଭିତରେ ସହନଶୀଳତା କିମ୍ବା ଆମ ଭିତରେ ଗୋଟେ ୟୁନିଟ୍, ତ ଆମର ବାର୍ ଆସୋସିଏସନ୍ ଆମେ ଯେଉଁ କରୁଛେ, ବାର୍ ଆସୋସିଏସନ୍ର ଗୋଟେ ରିଫର୍ମେଟିଭ୍ ସୋସାଇଟି କି ଗୋଟେ ଆଦର୍ଶ ଦେଖାଇବା ଦରକାର। ଯେମିତି ଆମେ ବହୁତ କରୁଛେ ଯେ ପଇସା ପତ୍ର ଖାଇ ଏସବୁ MLA MP ଭୋଟରେ ବହୁତ ପଇସା ପତ୍ର ଚାଲିଛି, ବହୁତ ଏଇଭଳି ଖାଇବା ପିଇବା ଏସବୁ ହେଉଛି। ଏଇଭଳି ଅନକନସିୟସ୍ ଭାବରେ ଗାଁ ଲୋକମାନେ ଭୋଟ ଦେଇ ଦେଉଛନ୍ତି। But what to talk about the lawyers? ଆମେ ତ ସମସ୍ତେ ମିନିମମ୍ ଗୋଟେ ଗ୍ରାଜୁଏଟ୍ ହେଇକି ଆଉ 3 ବର୍ଷ ପାଠ ପଢ଼ିଥିବ। ତ ଯଦି ଏତେ ଏଜୁକେଟେଡ଼ ପିଲା କୌଣସି ଦଳବଦ୍ଧ, ଯଦି ଗୋଟେ ନିର୍ଦ୍ଦିଷ୍ଟ ଧରନ୍ତୁ କୌଣସି ପିଲା ଛିଡ଼ା ହେଇଛନ୍ତି ଭୋଟରେ, ଆମେ ଦଳବଦ୍ଧ ହେଇକି ଖାଇବା ପିଇବା ଇଏରେ ଯାଇକି ଜଣକୁ ଭୋଟ ଦେବା ଉଚିତ ନୁହେଁ। ଆମେ ଦେଖିବା ସଠିକ୍ ଭାବରେ କେଉଁ ପିଲା ଆସିବ। ସାଧାରଣତଃ ଆମେ ବିଗତ କେତେ ବର୍ଷ ହେଲା ଦେଖୁଛି ଯେ ଯଦି ଆମର ବାର୍ ଆସୋସିଏସନ୍ କାହାର କିଛି ଗୋଟେ ପର୍ସନାଲ୍ ଇଣ୍ଟରେଷ୍ଟ ଅଛି, ଏଇମାନେ ସବୁ ଆସିଲେ, ବର୍ତ୍ତମାନ ଇଲେକ୍ସନ୍ ଛିଡ଼ା ହେଲେ, ଇଲେକ୍ସନ୍ ଛିଡ଼ା ହେଇ ପ୍ରଚୁର ଭାବରେ ପଇସା ଖର୍ଚ୍ଚ କଲେ, ପଇସା ଖର୍ଚ୍ଚ କରିକି ଚାଲିଲା ଭୋଜି ଭାତ। ଏଇ ଯେଉଁ ବାର ଇଲେକ୍ସନଟା ଯେତିକି ଦିନ ରହିଲା, ସେଇ ଭିତରେ ପ୍ରବଳ ଭାବରେ ଖାଲି ଭୋଜି ଭାତ ଚାରିଆଡ଼େ, ଯୁଆଡ଼େ ଯାଉଥିବ କଟକ ଭିତରେ, ଏଠି ଖାଇବା, ସେଠି ଖାଇବା, ଆମେ ଶୁଣି କାବା। ତେଣୁ ଏଇଟା ଗୋଟେ ଚାଲିଛି। ତାଙ୍କର ମେନ୍ ଲକ୍ଷ୍ୟ ହେବା ଦରକାର ଯେ ଆମେ ଯାହାକୁ ଭୋଟ ଦେବା, ସିଏ ଆମ ବାର ଆସୋସିଏସନ୍ କ'ଣ କରିପାରିବ। ବାର ଆସୋସିଏସନ୍ ହଜାର ପ୍ରକାର ଆମର ଜୁଡ଼ିସିଆରୀରେ ବାର ଆସୋସିଏସନ୍ କିଛି କରିବାର ଆବଶ୍ୟକତା ନାହିଁ। ଆଉ ଜୁଡ଼ିସିଆରୀ ଲୋକଙ୍କ ପାଇଁ ଆମର ବାର ଆସୋସିଏସନ୍ ଭୂମିକା କ'ଣ? ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ। ଧରନ୍ତୁ ଆମର ଜଜେସ୍ ସଂଖ୍ୟା ହେଉଛି ଓଡ଼ିଶା ହାଇକୋର୍ଟରେ 33। ସେଥିରେ ଆମର ବୋଧେ 19 ଜଣ ଜଜ୍ ରହିଲେ, ଆହୁରି 14 ଜଣ ଜଜ୍ ଭ୍ୟାକାନ୍ସି ପଡ଼ିଛି। ସେଥିପାଇଁ ଗୋଟେ ଚେଷ୍ଟା କରିବା କଥା, ତା ନାହିଁ। କିମ୍ବା ଯେକୌଣସି ଏପରିକି ଆମର ବାର ଆସୋସିଏସନ୍ ଅନେକ ଗୁଡ଼ିଏ ପଇସା ଅଛି। ଏବେ ନିକଟ ଅତୀତରେ ଦେଖିଲେ ଗୋଟେ ବାର ଆସୋସିଏସନ୍ର ପଇସା ଜଣେ ଖାଇଗଲା। ଆମ ବାର ଆସୋସିଏସନ୍ ଓଡ଼ିଶାରେ ମୁଁ ଦେଖିଲିଣି, ଏପରି ହାଇକୋର୍ଟ ବାର୍ରେ କିମ୍ବା ଯେକୌଣସି ହାଇକୋର୍ଟ ବାର କଥା ଆମେ କହିବା, ଅଡ଼ିଟ୍ ନାହିଁ। ଅଡ଼ିଟ୍ କ'ଣ? ସେମାନଙ୍କୁ ଯଦି ପଚରା ହେଲା, ଏତେ ପଇସା ଯେଉଁ ଆମେ ପଇସା କେଉଁଠୁ ଆସୁଛି? ଆମେ ମେମ୍ବରସିପ୍ରେ ପଇସା ବେଶୀ ନୁହେଁ, ବେଶୀ ହେଉଛି ଆମର ଧରନ୍ତୁ ଗୋଟେ ଷ୍ଟାମ୍ପ ଲଗାଉଛେ, ସେଥିରେ ଯେଉଁ ପଇସା ବାହାରୁଛି, ଓକିଲାତି ନାମରେ ଆସୁଛି, ବିଭିନ୍ନ ଯେଉଁ ପବ୍ଲିକ୍ ପଇସା ଅଛି। ଏ ପବ୍ଲିକ୍ ପଇସାଟା ଅଡ଼ିଟ୍ ହେବା କଥା। ଯେଉଁ ଅଡ଼ିଟ୍ ହେବ କ'ଣ, ତାଙ୍କ ଭିତରେ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କହିକି ଅଡ଼ିଟ୍ କରିଦେଉଛନ୍ତି। ତେଣୁ ଆମକୁ ତାପରେ ଆମେ ଏତେ ବର୍ଷ ସିନିୟର ହେଲୁଣି, ମୁଁ ଜାଣିପାରୁନି ଯେ ଆମର କେତେ ପଇସା ଅଛି, କେତେ ନାହିଁ, ତାର ହିସାବ ପତ୍ର ନାହିଁ ଏବଂ ଅଡ଼ିଟ୍ ହେଉନି। ଏବେ ତାଙ୍କର ଆମର ବହୁତ କିଛି ଗଲା ବଡ଼ିରେ ଆମେ ଦେଖୁଛୁ। ସେ ତ ଆମର ପ୍ରେସିଡେଣ୍ଟ ଜଣେ ଅତି ସହନଶୀଳ, ଉଚ୍ଚକୋଟୀର ଭଦ୍ରଲୋକ। ସିଏ ତାଙ୍କର ମାନେ ସେ କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଆମେ ଦେଖିଲୁ ସେକ୍ରେଟାରୀ ଆମର ମନ ଇଚ୍ଛା ସବୁ ତ କରୁଛନ୍ତି। ଏ କ'ଣ ହେବ କେବେ ଜେନେରାଲ ବଡ଼ିରେ ଗୋଟେ ପାସ୍ କରିକି କିଛି ଗୋଟେ କ୍ରିକେଟ ଖେଳ ହେଉ କି ଯାହା କିଛି ହେଉ, କିଛି ଟ୍ରାନ୍ସପେରେନ୍ସି ଏଇ ବଡ଼ିରେ କିଛି ରହିଲା ନାହିଁ। ତ ଆମେ ବହୁତ ବୀତସ୍ପୃହ ଏଥିରେ। ମୁଁ ବହୁତ ଲେଖାଲେଖି କରିକି ଦେଇଛି ଯେ ଏଇସବୁ ପ୍ରକାର କ'ଣ ଚାଲିଛି ହାଇକୋର୍ଟ ବାରେ। ଆମେ ଏବେ conscious citizen of the state କି ଏଇ ଦେଶର ଆମେ ଗୋଟେ କନସିୟସ୍, ଆମେ ପୁଣି ସିନିୟର ସିଟିଜେନ୍ ହେଲୁଣି, ଆମେ କିନ୍ତୁ ଜାଣିପାରୁନୁ ଯେ ବାରରେ କ'ଣ ପଇସା କେମିତି ଚାଲିଛି ବୋଲି। ତେଣୁ ଏବେ ଏଠି ମୋର ଯାହା ଚିନ୍ତାଧାରାରେ ଏମାନଙ୍କର ମୋ ନିଜସ୍ୱ ମତ ଯାହା, ଏ ଯେଉଁମାନେ ଛିଡ଼ା ହେଉଛନ୍ତି, ସାଧାରଣତଃ ଗୋଟେ କ'ଣ ହେଉଛି ଅର୍ଣ୍ଣାମେଣ୍ଟାଲ। କ'ଣ ଛିଡ଼ା ହେଲେ ସେଇ ପୋଜିସନ୍, କିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ ପୋଜିସନ୍ ଦେଖେଇ ବିଭିନ୍ନ ଆଡ଼େ ତାଙ୍କର ଚାଲିଲେ, ସଭା ସମିତି ଆଟେଣ୍ଡ କଲେ, ଏଇଥିରେ ଆଉ ମଜା ମଜଲିସ କରିବାରେ ଗୋଟେ ବର୍ଷ ପଳେଇ ଯାଉଛି। ଆଉ ବାରରେ ସେ ସାଧାରଣ ଓକିଲଙ୍କର କେସ୍ ପଡ଼ୁ କି ଲିଷ୍ଟ ହେଉ କି ଜଜ୍ ଆପଏଣ୍ଟମେଣ୍ଟ ହେଉ, କିନ୍ତୁ ସେମାନେ କେମିତି ଜଜ୍ ଆପଏଣ୍ଟମେଣ୍ଟ ହେବେ ସେଥିରେ ପ୍ରବଳ ଭାବରେ ଚେଷ୍ଟା ହେଉଛି। ଏଥର ଦେଖିଲୁ ଆମର ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ସିମ୍ପୋସିୟମ୍ ତାଙ୍କର ଆରମ୍ଭ କଲେ, ଭାଷଣ ପ୍ରତିଯୋଗିତା ଖାଲି ଚାଲିଲା। କିନ୍ତୁ ଭାଷଣରେ ଉପକାର କ'ଣ ହେଲା କି ଏଥିରେ କ'ଣ ନିଜର ପର୍ସନ ନିଜେ କିଛି ଜଜଙ୍କ ସହିତ ଚିହ୍ନା ପରିଚୟ ହେବୁ, ତାଙ୍କ ସହିତ କେମିତି ସାଲିସ କରିବୁ, ଏଇ ପ୍ରକାର ପ୍ରଣାଳୀର ଚିନ୍ତାଧାରା ରଖି ଗୁଡ଼ିଏ ମିଟିଂ ଫିଟିଂ କରାଗଲା ଏବଂ ଶେଷରେ ଏବେ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଲା। କିନ୍ତୁ ବାରର ଅସଂଖ୍ୟ ଅସୁମାରୀ ପ୍ରୋବ୍ଲେମ୍ ରହିଛି, ଯେଉଁଥିରେ ବାର ସମାଧାନ କରିବା। ଏପରିକି ଆମର ଗୋଟେ ଭଲ ବିଲ୍ଡିଂ ନାହିଁ, ଆମର ରହିବାକୁ ବି ଜାଗା ନାହିଁ, ବସିବାର ଶୃଙ୍ଖଳା ବି ନାହିଁ, ତା ବିଷୟରେ ଚିନ୍ତା ନାହିଁ। ଲୋକମାନଙ୍କର ବର୍ଷ ବର୍ଷ ଧରିକି କେସ୍ ପଡ଼ିଛି ହାଇକୋର୍ଟରେ, ତାକୁ ମଧ୍ୟ କେମିତି ସୁଚାରୁ ରୂପରେ ଭଲ ଭାବରେ ବିଚାର ହେଇପାରିବ, ଚିଫ୍ ଜଷ୍ଟିସ୍ଙ୍କ ସହିତ ବସି ତା ବିଷୟରେ କିଛି ଆସୁ ସମାଧାନ କରିବା, ତାର ବି ଚିନ୍ତା ନାହିଁ। ତେଣୁ ନିଜେ କେଉଁଠି ମିଟିଂ ଫିଟିଂ ଖାଲି ବସିବା ଆଉ ନିଜର କେମିତି ଉପକାର ହେବ, ବିଭିନ୍ନ ପ୍ରକାର ଲବି କରିବା, ଏଇଥିରେ ବର୍ତ୍ତମାନ ଏଇ ଟର୍ମଟା ପୁରା ପଳେଇଲା। ୟା ପୂର୍ବରୁ ଆମେ ଦେଖିଛୁ ବହୁତ ଲୋକ, ବହୁତ ସୁନା ଷ୍ଟ୍ରଙ୍ଗ ପ୍ରେସିଡେଣ୍ଟ ଥିଲେ। ଧରନ୍ତୁ ୟା ପୂର୍ବରୁ ବିଜୟ ଦାସ ଥିଲେ, ୟା ପୂର୍ବରୁ ଗଙ୍ଗାଧର ତ୍ରିପାଠୀ ଥିଲେ, ୟା ପୂର୍ବରୁ ଈଶାନ ମହାନ୍ତି ବି ଥିଲେ। ବିଭିନ୍ନ ଯେଉଁମାନେ କିଛି ଗ୍ରାଉଣ୍ଡ ଲେବୁଲରୁ ଯାଇ ବାର୍ ପାଇଁ ଚିନ୍ତା କରିଛନ୍ତି ଯେ ବାର୍ ପାଇଁ ଆମେ କିଛି କରିବୁ, ଆମେ ଆସିଛୁ ଏ ତେଲାମେଲି ଏ କଥା ନ କରି ବାର୍ ପାଇଁ କିଛି କରିବୁ। ତେଣୁ ମୋର ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଆସିଛି, ଏଥିରେ ମୋର ଗୋଟେ ସମସ୍ତ ମେମ୍ବରମାନଙ୍କୁ, ଆମର ଓକିଲ ଭାଇମାନଙ୍କୁ ମୋର ଅନୁରୋଧ ଯେ ଦେଖାଯାଉ, ଆମେ ସବୁ ଗ୍ରୁପିଜିମକୁ ଛାଡ଼ି କିମ୍ବା କାହାର କାହା ପ୍ରତି ଶ୍ରଦ୍ଧା ଅଛି, ଭାଇ ପୁତୁରା ଏସବୁ ଛାଡ଼ି ବର୍ତ୍ତମାନ ଦେଖାଯାଉ ଯେ।
ଯେ ଜଣକୁ ଆମେ ଗୋଟେ ଇଲେକ୍ଟ କରିବା, ସେ ଇଲେକ୍ଟ କରିବାର ତାର ଦକ୍ଷତା ଅଛି କି? ସେ ଗୋଟେ ପ୍ରେସିଡେଣ୍ଟ ହେବ, ସେକ୍ରେଟାରୀ ହେବ, ସେଥିରେ କ'ଣ କରିପାରିବ ଆମ ପାଇଁ, ନା ସେ ନିଜ ପାଇଁ ଲବି କରିବ? କେବଳ ଗୋଟେ ପୋଷ୍ଟ ପାଇଗଲା ପରେ କେବଳ ନିଜ ପାଇଁ ଲବି କରିବ ଏଇଟା। ଏବଂ ଆଉ ଦ୍ୱିତୀୟରେ, ବାରରେ ଯେତେ ଯାହା ପଇସା ଆଦାୟ ହେଉଛି, ଯେଉଁଠୁ କିଛି ଆସୁଛି ପଇସା, ତାର ନିହାତି କ୍ରମରେ ଅଡ଼ିଟ୍ ହେବା ଦରକାର। ଅଡ଼ିଟ୍ ମାନେ ଇଣ୍ଡିପେଣ୍ଡେଣ୍ଟ ଅଡ଼ିଟ୍ ହେବା ଦରକାର। ଏସବୁ ନହେଲା ପର୍ଯ୍ୟନ୍ତ ଆମର ବାରରେ ଶୃଙ୍ଖଳତା ରହିବ ନାହିଁ। ତେଣୁ ଆମେ ଅନ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ଆମେ କହିପାରିବାନି, କିଛି କମେଣ୍ଟ କରିପାରିବାନି। ଗୋଟେ ଓକିଲ ହେଉଛି ସୋସାଇଟିର ଦର୍ପଣ। ଆମକୁ ଲୋକ ଦେଖିବେ, ଆମକୁ ଲୋକ ଦେଖିକି ତାଙ୍କ ଚରିତ୍ରକୁ ସଂଶୋଧନ କରିବେ। ଆମେ ତେଣୁ ପ୍ରଥମ କନଷ୍ଟିଟ୍ୟୁସନର ପ୍ରଥମ ଓକିଲର ଦେଖନ୍ତୁ, ଏଇ ଓକିଲମାନେ ଥାଇ ସେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଥିଲେ, ଆମ୍ବେଦକର ଥିଲେ, ଏମାନେ ତ ସ୍ୱାଧୀନତା ସଂଗ୍ରାମ କରିଥିଲେ। ଏଇ ଓକିଲ ତ ଏଇ ଦେଶ ପାଇଁ ପ୍ରଥମେ ଭଏସ ଉତ୍ତୋଳନ କରିଥିଲେ। କିନ୍ତୁ ଆମର ଏବେ ଆମର ଭୂମିକା କ'ଣ ହେଉଛି? ଆମର ଭୂମିକା କେମିତି ମୁଁ ଭଲ ରହିବି, ମୁଁ ଗୋଟେ କେସ୍ ପାଇବି, ଆଉ ସମସ୍ତେ ବାଡ଼ ମେ ଯାଆନ୍ତୁ, ଚିନ୍ତା କିଛି ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆମର ଦେଖିବେ ରହିବାକୁ ଆମର ଏତେ ଭଲ ଭାବରେ ଭଲ ବାର ବିଲ୍ଡିଂ ନଥିଲା। ଲାଷ୍ଟ ୟାର ପୂର୍ବ, ଏ ବର୍ଷ ପୂର୍ବର 25ରେ ଆମର ବିଜୟ ଦାସ ହେଲେ ୟାର ସଭାପତି। ସେଥିରେ ସେ କୌଣସି ପ୍ରକାର ବିଭିନ୍ନ ଚେଷ୍ଟା କରି କେମିତି ଚିଫ୍ ଜଷ୍ଟିସଙ୍କ ସହିତ, ଗଭର୍ଣ୍ଣମେଣ୍ଟ ସହିତ, ଆମର ବିଲ୍ଡିଂ କମିଟି ସହିତ ବସି କେମିତି ପ୍ରକାର ଆମର ଗୋଟିଏ ବିଲ୍ଡିଂ ହେବ, ସେଥିପାଇଁ ଗୋଟେ ବର୍ତ୍ତମାନ ଦେଖନ୍ତୁ ଗୋଟେ ବିରାଟ ବିଲ୍ଡିଂ ଆମ ପାଇଁ ବାର ପାଇଁ ହେଉଛି, ମଲ୍ଟି ଷ୍ଟୋରି ବିଲ୍ଡିଂ, ସେଥିରେ ମଲ୍ଟି ପାର୍କିଂ ଅଛି, ସବୁକିଛି ହେଉଛି। ତେଣୁ ୟା ପୂର୍ବରୁ ଆମେ ଦେଖିଛୁ ଗଙ୍ଗାଧର ତ୍ରିପାଠୀ ତାଙ୍କର ଆମର ବାରର ଯେଉଁ ଜାଗା ଥିଲା, ଜାଗାଟାକୁ ବଢ଼େଇ ଦେଇପାରିଲେ। କିନ୍ତୁ ଏଥିରେ ଆମେ ଦେଖିଲୁ ଏଇ ବର୍ଷର ଏଇ 25ର ଏ ଯେଉଁ ଚାଲିଲା 25-26ରେ, ଏଠି ଏମାନେ କ'ଣ କଲେ? କେବଳ ଗୋଟିଏ ମିଟିଂ କଲେ। ତା ସେ ମିଟିଂ ଯେଉଁ କଲେ, ସେମାନେ ଜାଣନ୍ତି ମିଟିଂ, ଆମେ କେବେ କିଛି ଜାଣିନୁ ମିଟିଂ କ'ଣ କରନ୍ତି କ'ଣ ନାହିଁ। ବେଶ ଚାଲି ତାଙ୍କର ହାଇଟି ଫାଇଟି କରି ତାଙ୍କର ଗୋଟେ ମଜା ମଜଲିସ, ଏଣ୍ଟାୟାର ପିରିୟଡ଼ଟା ମଜା ମଜଲିସରେ ଚାଲିଲା। ତେଣୁ ବର୍ତ୍ତମାନ ମୋର ଭୂମିକା ହେଉଛି, ଆଉ ସମସ୍ତଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ ଆକାଉଣ୍ଟରେ ଯେଉଁ ଖର୍ଚ୍ଚ କରିଛନ୍ତି, ସେ ଖର୍ଚ୍ଚ ଯଥାର୍ଥ ଉପରେ ସେ ଖର୍ଚ୍ଚ କରିଛନ୍ତି କି ନ କରିଛନ୍ତି ଏଣ୍ଟାୟାର ପିରିୟଡ଼ରେ, ଆଉ କେତେ ଟଙ୍କା କେଉଁ ବାଟରେ କଲେ ଆଉ କାହିଁକି କଲେ, ଆଉ ତାର ଜେନେରାଲ ବଡି ଅନୁମତି ଦେଇଛି ନା ନାହିଁ, ଏ ପ୍ରକାର ହିସାବ ନିକାଶରେ ମୋର ହେଉଛି ବର୍ତ୍ତମାନ ଚେଷ୍ଟା। ମୁଁ କେମିତି ଦେଖୁଛି, ଏ ଖାଲି ଆମ ବାର ନୁହେଁ, ଏଠି କଟକ ବାର, ଆମ ଯେଉଁ ଚାରିଟା ବାରର ମଧ୍ୟ ଯେଉଁ ପଇସା ନେଇଯାଇକି ଯାହାକୁ ଆମେ କହି ପୋଲିସ ତାକୁ ଆରେଷ୍ଟ କରି ବର୍ତ୍ତମାନ ଜେଲ୍ ଦେଇଛନ୍ତି, ଏଇ ପ୍ରକାର ଅସୁବିଧା ଯେମିତି ହାଇକୋର୍ଟ ବାରରେ ନ ହେଉ, ତେଣୁ ଆମେ ପ୍ରଥମେ ସେଇଟାକୁ ଆଗେ ଚେକ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଛିଡ଼ା ହେଇଛନ୍ତି ମଧ୍ୟ, ଯେତେ ଭୋଟର ମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯାହା କିଛି ଭୁଲ ଭାଲ ହେଇଛି ବର୍ତ୍ତମାନ ଏଥର ଦେଖନ୍ତୁ, ବାର ଆସୋସିଏସନରେ ଆମେ ଗୋଟେ ଶୃଙ୍ଖଳିତ ଲୟାର ହେବା କଥା, ଆମେ ଶୃଙ୍ଖଳିତ ହେବା ଉଚିତ। ଯଦି କେହି ଆମକୁ ଗୋଟେ କମେଣ୍ଟ କଲା, ଗୋଟେ କେସ୍ କରିଦେଲା, ତାକୁ ମଧ୍ୟ ଏଥର ସସ୍ପେଣ୍ଡ କରିଦେଇଥିଲେ, ତାକୁ ହାକୁଟି ପଦକରେ କାହାକୁ ବାହାର କରିଦିଅ। ଇଏ ତ କାହାର ଜମିଦାରୀ ନୁହେଁ, ଏଠି ତ ତାଲିବାନ ଶାସନ ହେବା କଥା ନୁହେଁ। ତେଣୁ ତୁମେ ଧୈର୍ଯ୍ୟ ଧର, କାହାକୁ ବୁଝାଅ। ଯଦି ତୁମେ ଅତି ଧରନ୍ତୁ ମୋଠୁ ଜଣେ ଅତି ବୁଦ୍ଧିଆ, ସେ ମୋତେ ବୁଝେଇବ, ଆଜ୍ଞା ଆମେ ଏଇ ସବୁ ପ୍ରକାର କରିଛୁ। କିନ୍ତୁ ସେ ମୋର ଥରେ ଗୋଟେ କମେଣ୍ଟ ଆମେ କରିଥିଲୁ, ଆମକୁ ଆମର ଯେଉଁ ସେକ୍ରେଟାରୀ ଥିଲେ ସେ କହିଲେ, ଏ ମୁଁ ପରା ଷ୍ଟୁଆର୍ଟ ସ୍କୁଲର ପିଲା। ତା ଷ୍ଟୁଆର୍ଟ ସ୍କୁଲ ପିଲା ବୋଲି କ'ଣ ସେ ଗୁଣ୍ଡାମି ଆମ ଉପରେ କରିବେ? ଆମେ ଗାଁ ଗହଳିରୁ ଆଇଛୁ ଏଠି ଆମର ପେଟ ପୋଷିବାକୁ, ମାନେ ଆମକୁ ବାଡ଼େଇବେ ସେମାନେ? ତେଣୁ ଏଇ ପ୍ରକାର ଯେଉଁ ପ୍ରକାର ହେଉଛି, ଅବଶ୍ୟ ଆମେ ଜାଣିଛୁ ଭଗବାନ ଯେଉଁ ଈଶ୍ୱର, ଯେମିତି ବର୍ତ୍ତମାନ ସାରା ବିଶ୍ୱ ମଧ୍ୟ କହୁଛି, ଇରାନ ଯେମିତି କହୁଛି ଟ୍ରମ୍ପକୁ, ହେ ଭଗବାନ ଆମକୁ ରକ୍ଷା କରନ୍ତୁ, ସେଇଭଳି ଆମର ବର୍ତ୍ତମାନ ହାଇକୋର୍ଟରେ ମଧ୍ୟ ମୁଁ ଦେଖୁଛି ଭଗବାନ ଏକୁ ସହାୟ। କାହିଁକି କୌଣସି ପ୍ରକାରେ ନା ଆମର ଷ୍ଟେଟ୍ର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ହାଇକୋର୍ଟ ବିଷୟରେ ଚିନ୍ତା କରୁଛନ୍ତି, ନା ଆମେମାନେ ଚିନ୍ତା କରୁଛୁ। ହାଇକୋର୍ଟରେ ବହୁତ ପଦବୀ ଖାଲି ରହିଲା, ଜଜେସ୍ ହେଇପାରୁନାହାନ୍ତି, ଲୋକ ଅସୁବିଧାରେ ପଡ଼ୁଛନ୍ତି, କେସ୍ ସରୁନି, ତା ବିଷୟରେ ଚିନ୍ତା ନାହିଁ, କିନ୍ତୁ ନିଜେ କେମିତି ଚିନ୍ତା। ଅତଏବ ଆମେ ଦେଖୁଛୁ ଏଇ ବାର ଗୋଟେ ଏତେ ଧର୍ମ ଅନୁଷ୍ଠାନ, ଏଇ ଧର୍ମ ଅନୁଷ୍ଠାନକୁ ଯିଏ କ୍ଷତି କରିଛନ୍ତି ଜୁଡ଼ିସିଆରୀରେ ଆମେ ସମସ୍ତଙ୍କୁ ଆମେ ଯେମିତି ଜଜ୍କୁ ମାଇ ଲର୍ଡ଼ କହୁଛୁ, ସେମିତି ଆମକୁ ଆପଣମାନେ ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ବୋଲି କହୁଛନ୍ତି।
ଯଦି ସେଇ ଲର୍ଣ୍ଣେଡ଼ ଆଡ଼ଭୋକେଟ୍ ହେଇକି ଆମେ ଏଇ ବାର୍ ପାଇଁ, ଏ ଧର୍ମ ଅନୁଷ୍ଠାନ ପାଇଁ ଯଦି କ୍ଷତି କରିବୁ, ଦେଖ, ସେଇ ପ୍ରକାର ପିଲା ଗୁଡ଼ା ଅକାଳେ ନାଶ ଯାଉଛନ୍ତି। ସେମାନେ କିଛି କରିପାରୁନାହାନ୍ତି ଜୀବନରେ। ଅଲ୍ଟିମେଟଲି ପଇସାର ପାହାଡ଼ ଉପରେ ବସିବେ, ଦେଖିଲା ପଇସାକୁ ବ୍ୟବହାର କରିପାରୁନଥିବେ। ଭଗବାନ ଏଇଭଳି ଗୁଡ଼ିଏ ପିଲାଙ୍କୁ କରିଦେଲେଣି। ସେମାନେ ଆସିବେ ବାରରେ, ପ୍ରଥମେ ପଶୁ ପଶୁ ଗୁଡ଼ିଏ ଲୋକ ସୋଦା ଗାଳି ଏସବୁ କରନ୍ତି, କିନ୍ତୁ ତାର ସେ ଫଳ ଭୋଗୁଛନ୍ତି। ଯେ ଅସତ୍ ଉପାୟରେ ଯେ କିଛି ବାରକୁ ୟୁଟିଲାଇଜ୍ କରି କିଛି ରୋଜଗାର କରନ୍ତି, ସେ କେବେ ତାଙ୍କୁ ପ୍ରାପ୍ତ ହେବନି। ଏଇଟା ଆମେ ଜାଣିଛୁ ଯେ ଏଇଟା ଭଗବତ ବାଣୀ ଏବଂ ହେଭେନ୍ ପନିସମେଣ୍ଟ ସେମାନେ ପାଇବେ। ତଥାପି ଆମ ରକ୍ତ ମାଂସ ଶରୀର ମୁଁ ସହିପାରୁନୁ। ଆମେ କହୁଛୁ ଯେ ଆରେ ଭାଇ, ତମେ ଟିକେ ନିଜର ସମ୍ମାନ ରକ୍ଷା କରି ବାର୍ ପ୍ରତି କି ଦେଶ ପ୍ରତି କିମ୍ବା ସୋସାଇଟି ପ୍ରତି କିଛି କାମ କର। ଆଉ ସେଇଭଳିଆ କାମ କରୁଥିବା ଲୋକକୁ ଆମେ ଭୋଟ ଦେଇ ନିର୍ବାଚିତ କରିବା ଉଚିତ।